Hello everyone, good morning, welcome to my new vlog. ମୁଁ ଶ୍ୱେତଲାନା। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ମର୍ଣ୍ଣିଂରେ ଅଲରେଡ଼ି ଟାଇମ୍ ହେଇଗଲାଣି 9ଟାରୁ 9:30। ଆଉ ମୁଁ ଗାଧେଇକି ମୋର ପୂଜା କରିସାରିଲାଣି। ମାନେ ମୁଁ ଆଜି ଆକ୍ଚୁଆଲି ପୂଜା କରିବିନି, ହଜବେଣ୍ଡ ପୂଜା କରିବେ। ତ ମୁଁ ଖାଲି ସୂର୍ଯ୍ୟଙ୍କୁ ପାଣି ଚଢ଼େଇ ଦେଇଛି, ଚଉରାରେ ବି ପାଣି ଚଢ଼େଇ ଦେଇଛି। ଆଉ ଏବେ ଯିବା ବ୍ରେକଫାଷ୍ଟ ବନେଇବା, ଦେଖିବା କ'ଣ ବନେଇବାର ଅଛି। ତା ଛଡ଼ା କାଲି ପୁଣି ଆମେ ମନ୍ଥଲି ଗ୍ରସରୀ ଆଣିଥିଲୁ, ତାକୁ ବି ଅର୍ଗାନାଇଜ୍ କରିବାର ଅଛି। ବହୁତ କିଛି ଆଜି କାମ ଅଛି। ତା ସହିତ ଆଜି ଯେହେତୁ ନନଭେଜ୍ ବାରି, ତ ଖାଇବାର ଅଛି ଇଲିଶି। ଆଉ ହଜବେଣ୍ଡଙ୍କର ଡିମାଣ୍ଡ ଅଛି ଯେ ଇଲିଶି ଭାପା ଖାଇବା ପାଇଁ, ଯେଉଁଟାକି ମୁଁ ଫାର୍ଷ୍ଟ ଟାଇମ୍ ବନେଇବି ମମିଙ୍କଠୁ ରେସିପି ନେଇକି। ତା ଛଡ଼ା ମୁଁ ଅଲରେଡ଼ି ଅପଲୋଡ଼ କରିକି ରଖିଛି ଦହି ଇଲିଶ, ଯେଉଁଟାକି ଯେମିତି ଭାପା ଆମର ୱେଷ୍ଟବେଙ୍ଗଲର ବହୁତ ହି ଫେମସ୍, ତ ସେମିତି ଦହି ଇଲିଶ, ଇଲସା ଯେଉଁଟା କୁହନ୍ତି, ତ ସେଇଟା ବି ବହୁତ ହି ଫେମସ୍। ତା'ର ରେସିପି ଅଲରେଡ଼ି ମୁଁ ସେୟାର କରିକି ରଖିଛି ସର୍ଟସରେ, ତ ତା'ର ମୁଁ ଲିଙ୍କ୍ ପ୍ରୋଭାଇଡ଼ କରିଦେବି, ତ ଆପଣମାନେ ଯାଇକି ସେଇଠି ଚେକ୍ କରନ୍ତୁ। ଆଉ ଅଲରେଡ଼ି ବହୁତ ସାରା ଲୋକମାନେ ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି, ତ ସୋ thank you for. ଆଉ ଅଲରେଡ଼ି ବହୁତ ସାରା ଲୋକ ଭଲ ପାଇବା ଦେଇସାରିଲେଣି, so thank you very much. ଆଉ ଯେଉଁମାନେ ଦେଖିନାହାନ୍ତି, ପ୍ଲିଜ୍ ଯାଇ ଭିଜିଟ୍ କରନ୍ତୁ। ଏଗୁଡ଼ା ସବୁ ମନ୍ଥଲି ଗ୍ରସରୀ ସବୁ କିଣା ହେଇଛି ଆଣ୍ଡ ତାକୁ ସବୁ ମୋତେ ଅର୍ଗାନାଇଜ୍ କରିବାର ଅଛି। ଆଉ ଏଇଠି ବେଡ଼୍ ବି ବହୁତ ହି ମେସି ହେଇକି ଅଛି, ଯେଉଁଟାକି ଆପଣମାନେ ନ ଦେଖିଲେ ହିଁ ବେଟର୍ ହେବ। ତ ତାକୁ ସବୁ ଅର୍ଗାନାଇଜ୍ କରିବାର ଅଛି। ବହୁତ ସାରା କାମ ଅଛି। ହଜବେଣ୍ଡଙ୍କର ଡ୍ୟୁଟି ଆଜି ଲେଟ୍ରେ ଅଛି, ସେଥିପାଇଁ ସେ ଟିକେ ଲେଟ୍ରେ ଯିବେ। ଆଉ ଫିର୍ ବି ମୋର କାମ ବହୁତ ସାରା ସରିଗଲାଣି। ତ କାଲି ସବୁ ଯାହା ଡ୍ରେସ୍ ସବୁ ସଫା କରିଥିଲି, ତାକୁ ବି ମୋତେ ଫୋଲ୍ଡ କରିବାର ଅଛି। ଫୋଲ୍ଡ କରି ତାକୁ ତା ଜାଗାରେ ରଖିବାର ଅଛି। ତ ଆଜି ସଣ୍ଡେ ନୁହଁ, ଫିର୍ ବି ବହୁତ ସାରା କାମ ରହିଗଲାଣି। ଆଉ ଚାଲନ୍ତୁ, ସବୁ କାମ ଷ୍ଟାର୍ଟ କରିଦେବା। ଆଉ ଏଇଠି ମା ତୁଳସୀ ପତ୍ର ଆଉ ଗୋଲାପ ଫୁଲ ପଠେଇଛନ୍ତି ମୋ ଛୁଆଙ୍କ ପାଇଁ, ଯେଉଁମାନେ କି ତାଙ୍କୁ ଖାଇବା ପାଇଁ, ତାଙ୍କ ହେଲ୍ଥ ପାଇଁ ବହୁତ ହି ବଢ଼ିଆ। ଆଉ ମୋ ଶାଶୁ ପଠେଇଥିଲେ ରାଗି, ଯେଉଁଟାକି ଆମେ ଓଡ଼ିଆରେ କହୁ ମାଣ୍ଡିଆ। ତ ସେଇଟାକୁ ମୁଁ କିଛିଟା ରଖିଛି ଆଉ କିଛିଟା ଗ୍ରାଇଣ୍ଡିଙ୍ଗ କରିଦେଇଛି ଧୋଇକି। ତାକୁ ଦେଖିବା କ'ଣ ବନେଇବାର ଅଛି। ତ ଯେବେ ବି ଯାହା ବନେଇବି, ତା'ର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଫାର୍ଷ୍ଟ ଟାଇମ୍ ରାଗି ଖାଇବି, ମୋ ଲାଇଫ୍ରେ କେବେ ବି ରାଗି ଖାଇନି। ଆଉ ଦେଖିବା ଆଜି କ'ଣ ସବୁ ବନେଇବା। ଚାଲନ୍ତୁ। ଏଠି ହଜବେଣ୍ଡ ଯାଉଛନ୍ତି ତାଙ୍କର ଡ୍ୟୁଟିକୁ। ଆଉ ଏବେ ପାଖାପାଖି ଟାଇମ୍ ହେଇଯାଇଥିବ 8ଟା। ଆଉ ସେ ମୋତେ କହୁଛନ୍ତି, "What happened?" କାହିଁକିନା ମନଟା ଟିକେ ଦୁଃଖ ଥିଲା। ଆଜି ବିଲକୁଲ ଇଚ୍ଛା ହେଉନଥିଲା ସେ ଯାଆନ୍ତୁ ବୋଲି। ଆଉ ସେ କହୁଛନ୍ତି ଯେ ସ୍କୁଟିର ସିଟ୍ରେ ଏତେ ସବୁ ମାଟି କେଉଁଠୁ ଆସିଲା? ତ ମୁଁ ତାଙ୍କୁ କହିଲି, ଏଇ ଯେଉଁ ବଡ଼ ଗଛଟା ଅଛି, ମାନେ ଇନଡୋର୍ ପ୍ଲାଣ୍ଟଟା, ମୁଁ ଯେଉଁଟା ଲଗେଇଥିଲି। ତ ସେ ମୋତେ ବାରମ୍ବାର ମାନେ ଚିଡ଼େଇଲା ଭଳିଆ କହୁଛନ୍ତି ଯେ ତମେ ସ୍କୁଟିର ଯତ୍ନ ନେଉନ, ମାଟି ସବୁ ପଡ଼ିଛି, ତାକୁ ସଫା କରୁନ, ଆଉ ସେଥିପାଇଁ ଏଇ ସ୍କୁଟିଟା ମୋତେ କରନ୍ତି।
ହାଲାକି ସିଏ ହିଁ ୟୁଜ୍
ଆଉ ମୁଁ ତ ବହୁତ କମ୍, ମାନେ ଯେତେବେଳେ କାମ ପଡ଼େ ହିଁ ୟୁଜ୍ କରେ, ନହେଲେ ନାହିଁ।
ଗରମ କରୁଛି। ଏଇଠି ହିଁ ମୁଁ ଭାପା କରିଥିଲି, ତ ଭାବିଲି ପାଣିଟା ଗରମ ଅଛି ତ ଡାଲି ଗରମ ହେଇଯିବ। ଏଇଟା ମୋର କାଲି ବନେଇଥିଲି, ସଜନା ଶାଗ ଦେଇକି ଡାଲିଟା ବନେଇଥିଲି। ଆଉ ଏଠି ଭାତ। ଆଉ ଗୋଟେ ମୋର ଇଚ୍ଛା ହେଲା ଇଲିଶି ମାଛ ଭଜା ଖାଇବା ପାଇଁ, ତ ଭାଜି ଦେଇଛି।
ହଜବେଣ୍ଡ ତାଙ୍କର ଡ୍ୟୁଟି ପଳେଇଛନ୍ତି। ଆଉ ଏମିତି ଅବସ୍ଥା ଘର ହଜବେଣ୍ଡ କରିଛନ୍ତି ଚନ୍ଦନ ଫନ୍ଦନ ଲଗେଇ। ଆଉ ମୁଁ ଏବେ ଯାଉଛି ଲଞ୍ଚ କରିନେବି, ତ ସିଏ ଆସୁ ଆସୁ ସନ୍ଧ୍ୟା ହେଇଯିବ। ତ ଯାଇ ଲଞ୍ଚ କରିନେବି। ଲଞ୍ଚ କରିବା ଟାଇମ୍ ଅଲରେଡ଼ି ହେଇସାରିଲାଣି। ଆଉ ଏଇଠି ମୁଁ ମୋର ସୁନା ଜିନିଷ ବି ଭିଜେଇ ଦେଇଥିଲି ତାଙ୍କର। ମୁଁ ଆକ୍ଚୁଆଲି ରୂପା ଜିନିଷ ସବୁ ସଫା କଲି, ଭାବିଲି ସେଇଥିରେ ହିଁ ସୁନା ଜିନିଷ ଗୁଡ଼ା ସଫା କରିଦିଏ, ତ ସେଇଟା ରଖିଦେଇଛି। ତ ଭାବୁଛି ଲଞ୍ଚ କରିକି ଉଠି ସାରିଲା ପରେ ତାକୁ ସଫା କରିବା। ଆଉ ଡାଲି ମୋର ଗରମ ହେଇସାରିଲାଣି ଅଲରେଡ଼ି। ତ ଚାଲ, ଏବେ ଲଞ୍ଚ କରିବା।
ହେଲା ମୋର ଲଞ୍ଚ। ଆଉ ମୋର ଏଇଟା ମୁଁ ନେଇ ଆସିଛି, ମୋ ଭାଗଟା ନେଇ ଆସିଛି। ଆଉ ଯାହା ରହିଲା ସେ ହଜବେଣ୍ଡ ତାଙ୍କର ଖାଇବେ। ଆଉ ଚାଲନ୍ତୁ ଟେଷ୍ଟ କରିବା ଇଲିଶିଟା କେମିତି ହେଇଛି। ମୁଁ ଫାର୍ଷ୍ଟ ଟାଇମ୍ ବନେଇଛି। ଆଉ ଟିକେ ଝୋଳ ଝୋଳ ରଖିଲି, କାହିଁକିନା ଏଇଟା ତ ଏମିତିରେ ବି ଭାପା ଇଲିଶି ଟିକେ ଶୁଖା ଶୁଖା ଭଲ ଲାଗେ। ବଟ୍ ଝୋଳ ରଖିଲି ଏଥିପାଇଁ କି ହଜବେଣ୍ଡକୁ ଟିକେ ଝୋଳ ରହିଲେ ଭଲ ଲାଗେ। ଆଉ ଚାଲନ୍ତୁ ଟେଷ୍ଟ କରିବା। ଆଉ ତା ସହିତ ଏଇଠି ମୁଁ ଦେଖୁଛି ସିରିଏଲ୍। ଆପଣମାନେ ଗେସ୍ କରନ୍ତୁ, ଉପରେ ତ ଲେଖା ହେଇଛି, ଛାଡ଼ନ୍ତୁ। ଆଉ ବହୁତ ହି ପପୁଲାର ସିରିଏଲ୍, ଯେଉଁଟାକି ଆପଣମାନେ ଜାଣିସାରିଥିବେ ସିନ୍ରୁ।
ସୋ ମୁଁ ତ ଏଇଠି ଦୋକାନ ଲଗେଇଛି ଗ୍ରସରୀର। ଆଉ ମୁଁ ଏବେ କ'ଣ କରିବି ନା, ଆକ୍ଚୁଆଲି ଗ୍ରସରୀ ସବୁ ଅର୍ଗାନାଇଜ୍ କରିନଥିଲି, ଶୋଇପଡ଼ିଥିଲି। ତ ଏବେ ଗ୍ରସରୀ ସବୁ ଅର୍ଗାନାଇଜ୍ କରିବା। ଆଉ କ'ଣ କ'ଣ ସବୁ ଆଣିଥିଲି, କିଛିଟା ଦୁଇ ତିନିଟା ଜିନିଷ ମୁଁ ଏଇଠି
ରଖିନି, କାହିଁକିନା ମୁଁ ତାକୁ ଅଲରେଡ଼ି ସେଟ୍ କରିଦେଇଛି ତା ଜାଗାରେ। ତ ଆଉ ଯେତିକି ସବୁ ବାକି ଅଛି, ତ ଏଇଠି ମୁଁ ଆଣି ରଖିଦେଇଛି। ମୋର ପାଖରେ ଗୋଟେ ଡ୍ରମ୍, ଛୋଟ ଡ୍ରମ୍ଟେ ଅଛି, ତ ତା ଭିତରେ ରଖେ, କାହିଁକିନା ଯେହେତୁ ମୁଁ ଗ୍ରାଉଣ୍ଡ ଫ୍ଲୋରରେ ରହୁଛି, ମୂଷା ହେବାର ବହୁତ ଚାନ୍ସ ଥାଏ, ତା ସହିତ ପିମ୍ପୁଡ଼ି ବି। ଆଉ ଯେହେତୁ ମୋ ଛୁଆମାନେ ବି ଅଛନ୍ତି, କାଟି କୁଟି ଦିଅନ୍ତି, ତ ସେଥିପାଇଁ ମୁଁ ତାକୁ ଗୋଟେ ଛୋଟ ଡ୍ରମ୍ରେ ଷ୍ଟୋର୍ କରିକି ରଖେ। ଯେତେବେଳେ ଦରକାର ହୁଏ, ସେ ଇଜିଲି ସେ ଡ୍ରମ୍ରୁ ମୁଁ କାଢ଼ିପାରେ, ତ ସେଫ୍ରେ ବି ରହେ। ଆଉ ଚାଲନ୍ତୁ ଦେଖେଇବା। ନୁଡ଼ଲ୍ସ ରହିଲା। ମୁଁ ଏତେ ନୁଡ଼ଲ୍ସ ଖାଏନି, ବଟ୍ ହଜବେଣ୍ଡ କହିଲେ ଏଇଟା ଥରଟେ ଟ୍ରାଏ କରିବା ପାଇଁ। ଏଇଟା ନୂଆ ଜିନିଷଟା, ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି। ହଜବେଣ୍ଡ ବି କେବେ ଟ୍ରାଏ କରିନାହାନ୍ତି। ଆଉ ଏଥିରେ ଟିକେ ମିର୍ଚର ଅଛି ପିକ୍ଚର, ତ ଦେଖିବା କେତେ ମିର୍ଚ ରହୁଛି। ଆଉ ରାମେନ୍ ଖାଇଥିଲି, ତ ରାମେନ୍ର ଏତେ ରାଗ ଲାଗିନଥିଲା। ତ ବାକି ହେଉଛି ହଜବେଣ୍ଡଙ୍କର ବିସ୍କିଟ୍, ଚସ୍କା ମସ୍କା ହଜବେଣ୍ଡଙ୍କ ପାଇଁ। ଆଉ ସେପଟେ ମିଲ୍କ ବାଇଟ୍ସ ନା କ'ଣ ତା'ର ନାଁ, ସେଇଟା ବି ହଜବେଣ୍ଡଙ୍କ ପାଇଁ। ବାକି ଦୁଇଟା ସୁଗର ଫ୍ରି, ଆଉ ଏଇଟା ଜିରୋ ଡାଇଜେଷ୍ଟିଭ୍ ଯେଉଁ ବିସ୍କିଟ୍ ଅଛି, ସେଇଟା ତ ମୋ ପାଇଁ। ଆଉ ଏଠି ରହିଲା ଅଏଲ୍। ମୁଁ ନର୍ମାଲି ମନ୍ଥଲି ଗ୍ରୋସରୀରେ 2 ଲିଟର 2 ଲିଟର ଲେଖା ମାନେ ସନଫ୍ଲାୱାର ଆଉ ମଷ୍ଟର୍ଡ଼ ଅଏଲ୍ ମଗାଏ, ବଟ୍ ମୋ ପାଖରେ ଅଲରେଡ଼ି ଏଇଠି ଅଛି, ତ ସେଥିପାଇଁ ମୁଁ ଲିଟର ଲିଟର ଲେଖା ଆଣିଛି। ଆଉ ଏଇଟା ହେଉଛି ଆଚାର, ମିକ୍ସড ଆଚାର। ଆଉ ସେଠି ରହିଲା ବାଥରୁମ୍ ଫ୍ରେଶନର୍। ତା ସହିତ ଏଇଟା ରହିଲା ବିରିୟାନୀ ରାଇସ୍, ମୁଙ୍ଗ ଡାଲ। ତାପରେ ଏଠି ବାବୁ ଆମର ବରା ଖାଇବେ ବୋଲି ବିରି ଆଣିଛନ୍ତି, ଚୁଡ଼ା, ବୁଟ ଡାଲି, ମାନେ ଯେଉଁ ଯେଉଁ ଜିନିଷ ମୋର ଟୋଟାଲି ନାହିଁ, ସରିଯାଇଛି, ସେଗୁଡ଼ା ସବୁ ମୁଁ ଦେଖିକି ଆଣିଛି। ଏଠି ଜିରା ପାମ୍ପଡ଼, ଏଇଟା ଗୋଟେ ଏଇ ଫ୍ଲେଭରର ପାମ୍ପଡ଼ ମୋତେ ବହୁତ ପସନ୍ଦ। ଆଉ ସେଥିରେ ବି ଗୋଟେ ମାନେ କେଉଁ କମ୍ପାନୀ କେ ଜାଣେ, ବଟ୍ ଏଥିରେ buy one get one free ଥିଲା, ତ ଏଇଟା ବି ନେଇ ଆସିଛି। ଆଣ୍ଡ ଏଇଟା ବି ଗୋଟେ, ଏଇଟା ହଜବେଣ୍ଡକୁ ବହୁତ ଭଲ ଲାଗେ। ଟିକେ ଟିକେ ରାଗ ରାଗ ଲାଗେ, ବଟ୍ ଭଲ ଲାଗେ। ମୋତେ ଏତେ ପସନ୍ଦ ନୁହଁ, ମୋତେ ଏଇଟା ସିମ୍ପଲ୍ ପାମ୍ପଡ଼ ହିଁ ପସନ୍ଦ। ତା ସହିତ ବାମ୍, ଯେଉଁଟାକି ଆମର ସମସ୍ତଙ୍କ ନୀତିଦିନିଆ କାମରେ ଦରକାର। ତା ସହିତ ଏଇଟା କ୍ରୋଜେଣ୍ଟ। ଆଉ ଏମିତିଆର ମୁଁ ତିନିଟା ଆଣିଥିଲି। ଲିଟରାଲି ଏତେ ଟେଷ୍ଟି, ଯେଉଁମାନେ କେବେ ଯଦି ଟ୍ରାଏ କରିନାହାନ୍ତି, ଆପଣମାନେ ଆର ପୁରା ନାଁଟା ଦେଖି ରଖନ୍ତୁ। ବହୁତ ହି ଟେଷ୍ଟି। ଆପଣ ଥରେ ଖାଇଲେ ମାନେ ବାର ବାର ଖାଇବାକୁ ଇଚ୍ଛା ହେବ, ମୁଁ ଡେଫିନେଟଲି ଆପଣଙ୍କୁ ମୁଁ କହୁଛି। ଆଉ ଏଇଟା ମେ ବି ₹25 ପର୍, ତ ପର୍ ଇଚ୍। ତ ସେଥିପାଇଁ ଏଇଟା ଅଲରେଡ଼ି ତିନିଟା ଥିଲା, ଦୁଇଟା ଆମେ ଖାଇସାରିଥିଲୁ ସକାଳେ। ଆଉ ପିଙ୍କ, ସରି, ରକ୍ ସଲ୍ଟ। ଆଉ ଏଠି ରହିଲା ସୋନପାମ୍ପଡ଼ି, ବାବୁ ଆମର ଏଇଟା ଆଣିଛନ୍ତି। ଏଇଟା ତ ମୁଁ ଟୋଟାଲି ପସନ୍ଦ ହିଁ କରେନି। ତାପରେ ଯାହା ମୋ ପାଖରେ ତ ସବୁ ମସଲା ଆଭେଲେବୁଲ୍ ଥାଏ, ଖାଲି ବିରିୟାନୀ ମସଲାଟା ନଥିଲା। ଆଉ କଶ୍ମୀରୀ ଲାଲ ମିର୍ଚ ସବୁବେଳେ ମୁଁ ଷ୍ଟକ୍ ରଖେ, କିଛିଟା ଥିଲେ ବି ମୁଁ ଆଉ ଟିକେ ଆଣିକି ରଖିଥାଏ। ଆଉ ଏଇଟା ଆଜି ହଜବେଣ୍ଡ ଖାଇବେ ବ୍ରେଡ଼୍ ଅମଲେଟ୍, ତ ଆକୁ ଏଇଟା ଆଣିଛନ୍ତି। ତ ଏତିକି କିଛି ଗ୍ରସରୀ। ଆଉ ତା ସହିତ
ଅଟା 10 କେଜି ଅଛି, ଯେଉଁଟାକି ମୁଁ ତାକୁ ଷ୍ଟୋର୍ କରିସାରିଲିଣି ଅଲରେଡ଼ି ତା ଡବାରେ, ସେଥିପାଇଁ ମୁଁ ତାକୁ ଆଉ ଏଠି ଶୋ କରେଇନି। ଆଉ କ'ଣ, ଏତିକି ତ ଜିନିଷ। ଆଉ ହଁ, ଏଇଟା ଗୋଟେ ଜିନିଷଟା ଆଣିଛି। ଦୁଇଟା ଡବା ଆଣିଥିଲି, ଗୋଟେ ମମିଙ୍କ ପାଇଁ ଆଉ ଗୋଟେ ମୋ ପାଇଁ। ଆଉ ଯେଉଁଟାକି ମୁଁ ମୋଟା ଖୋଲି ଦେଇଛି, ଏଇଟା ମମିଙ୍କୁ ଦେଇଦେବି। ଆଉ ଏଇଟା ଆପଣ ଯଦି ଏମ୍ଆର୍ପିରୁ ପରଚେସ୍ କରିବେ, ଏସବୁ ଜିନିଷ ମୁଁ ସ୍ମାର୍ଟରୁ ଆଣିଛି, ରିଲାଏନ୍ସ ସ୍ମାର୍ଟରୁ। ଆଉ ଯଦି ରିଲାଏନ୍ସ ସ୍ମାର୍ଟରେ ଏବେ ଚାଲିଛି ଯେଉଁ ଅଫର୍ଟା, ମୁଁ ସେଇଟା କହୁଛି। ଆଉ ଟେଷ୍ଟରେ ବହୁତ ହି ବଢ଼ିଆ, ଅଲରେଡ଼ି ଟେଷ୍ଟ କରିସାରିଲିଣି। ଆଉ ଆପଣ ଯଦି ଏମ୍ଆର୍ପି ଥ୍ରୁରୁ ପରଚେସ୍ କରିବେ, ତାହେଲେ ଆପଣଙ୍କର ବାଇ ୱାନ୍ ଗେଟ୍ ଟୁ ମିଳିବ, ଯେଉଁଟାକି ଏମ୍ଆର୍ପି ଅଛି 299। ଆଣ୍ଡ ସେମ୍ ତାଙ୍କର ଲଜିକ୍ ଯେ ଆପଣ ଯଦି ଅଫର୍ ପ୍ରାଇସ୍ରେ ପରଚେସ୍ କରୁଛନ୍ତି, ତାହେଲେ ବାଇ ୱାନ୍ ଗେଟ୍ ୱାନ୍ ହିଁ ମିଳିବ। ତ ଅଫର୍ ପ୍ରାଇସ୍ରେ ବାଏ ହେଉଛି 99 ଆଣ୍ଡ ଗେଟ୍ 99। ତ ସୋ ଏମିତି କିଛି ଅଛି। ତ ଚାଲନ୍ତୁ, ଏବେ ୟାକୁ ଷ୍ଟୋର୍ କରିଦେବା।
ଇଲିଶି ଭାପା ତ ମୋତେ ବହୁତ ହି ବଢ଼ିଆ ଲାଗିଲା, ଆଉ ଯେଉଁଟାକି ମୋର ଅଲ୍ ଟାଇମ୍ ଫେଭରେଟ୍। ମୁଁ କୌଣସି ମାଛ ଖାଏନି ଚିଙ୍ଗୁଡ଼ି, କଙ୍କଡ଼ା ଆଉ ଏଇ ଇଲିଶି ଛଡ଼ା। ଆଉ ଯଦି ବାଧ୍ୟବାଧକତାରେ ମୋତେ ଯଦି କିଛି ଖୁଆନ୍ତି, ସେ ହେଉଛି ଆନ୍ଧ୍ରା ମାଛ। ତ ନହେଲେ ଅନ୍ୟ କୌଣସି ମାଛ ତ ମୁଁ ଖାଇବାକୁ ଏତେ ପସନ୍ଦ କରେନି, ବଟ୍ ଇଲିଶି ଏତେ ଭଲ ଲାଗେ। ମୁଁ ବେଶୀ ଖାଏନି, ଫିର୍ ବି ବର୍ଷକୁ ଥରଟେ ଖାଏ, ଆଉ ଯେତିକି ଖାଏ ବହୁତ କ୍ୱାଣ୍ଟିଟିରେ ଖାଏ। ମୋତେ ତ ବହୁତ ହି ଭଲ ଲାଗିଥିଲା। ତାର ରେସିପି ଅଲରେଡ଼ି ମୋ ଚ୍ୟାନେଲରେ ଅପଲୋଡ଼ ହେଇକି ଅଛି ସର୍ଟସରେ, ତ ଆପଣମାନେ ଯାଇକି ସେଇଠି ଚେକ୍ କରନ୍ତୁ। ନହେଲେ ମୁଁ ତାର ଲିଙ୍କ୍ ବି ଡିସ୍କ୍ରିପସନ୍ ବକ୍ସରେ ଆଡ଼୍ କରିଦେବି, ଆପଣ ଥରେ ଯାଇ ଦେଖନ୍ତୁ ଆଉ ତାର ରେସିପି ଫଲୋ କରନ୍ତୁ।
ଭିଡ଼ିଓରେ ତ ମୋର ଝୋଳଟା ମାନେ ଗ୍ରେଭିଟା ଟିକେ ଶୁଖିଲା ନ ରଖି ଏମିତି ଆମର ନର୍ମାଲି ଭାପାଟା ତ ହୁଏ, ମାନେ
ଶୁଖିଲା ଶୁଖିଲା ହିଁ ଭଲ ଲାଗେ। ବଟ୍ ହଜବେଣ୍ଡକୁ ଟିକେ ଝୋଳ ଦରକାର ଥିଲା, ଯେମିତିକି ସେ ଭାତରେ ଖାଇପାରିବେ, ସେଥିପାଇଁ ମୁଁ ଟିକେ ଝୋଳ ରଖିଥିଲି। ଆପଣ କିନ୍ତୁ ଯେତେବେଳେ ବନେଇବେ ତ ଶୁଖିଲା ହିଁ ବନେଇବେ, ଯେଉଁଟାକି ବହୁତ ହି ଭଲ ଲାଗେ। ଏଇଠି ଗ୍ରସରୀ ସବୁ ମୁଁ ଦେଖି ଦେଖିକି ମାନେ ରଖୁଛି। ଯେଉଁଟା ୟୁଜ୍ କରିବାର ଥିବ ତାକୁ ସବୁ କାଢ଼ି ଦେଉଛି, ଆଉ ଯେଉଁଟା ଏବେ ୟୁଜ୍ କରିବାର ନାହିଁ, ଟିକେ ପରେ ୟୁଜ୍ କରିବାର ଅଛି କି ନହେଲେ ସରି ମାନେ ଯେଉଁଟା ଥିବ ସେଗୁଡ଼ା ସରିଲା ପରେ ଯେଉଁଟା ସବୁ ୟୁଜ୍ କରିବାର ଅଛି, ତ ସେଗୁଡ଼ା ସବୁ ଦେଖି ଚାହିଁକି ମୁଁ ଏଇଠି ଗ୍ରସରୀ ରଖୁଛି। ଆଉ ଅଲରେଡ଼ି ଯେଉଁଗୁଡ଼ା ସବୁ ଅଛି ପୂର୍ବ ମାସର, ତ ସେଗୁଡ଼ା ସବୁ ବି ମୁଁ କାଢ଼ି ଦେଉଛି, କାହିଁକିନା ତାକୁ ଆଗ ୟୁଜ୍ ନ କଲେ ସେ ବି ଖରାପ ହେଇଯିବ। ତ ମୁଁ ସବୁବେଳେ କିଛି ନା କିଛି ମୋର ଷ୍ଟକ୍ ହିଁ ଥାଏ, ଯେମିତି ହଉ ବିସ୍କିଟ୍ ହଉ କି ତେଲ ହଉ, ଲୁଣ ହଉ, ତ ଡାଲି ହଉ, ଏଗୁଡ଼ା ସବୁ ମୁଁ ପ୍ରାୟ ଷ୍ଟକ୍ ରଖେ ଆଉ କେତେବେଳେ ସୁବିଧା ଅସୁବିଧା ପାଇଁ। ତ ସେଇ ସବୁ ହିସାବରେ ମୁଁ ଏଇଠି ଷ୍ଟକ୍ ମାନେ ଷ୍ଟୋର୍ କରିଦେଉଛି। ମୋର ଯେଉଁ ଛୋଟ ଡ୍ରମ୍ଟେ ଅଛି, ବ୍ୟାରେଲଟେ ଅଛି ଯେଉଁଟା କହିବା ଆମେ, ତ ତା ଭିତରେ ରଖିଲେ ମୋର ଭଲ ଭାବରେ ସେଫ୍ରେ ରହେ, ପିମ୍ପୁଡ଼ି ଲାଗିବାର ବି କୌଣସି ଚାନ୍ସ ନଥାଏ, ପୁରା ଏୟାର ଟାଇଟ୍ ହେଇକି ରହେ। ତ ଆଉ ଯେଉଁ ସବୁ ଯେତିକି ରହିଲା ମୋର, ଏବେ ତାକୁ ମାନେ ତା'ର କଣ୍ଟେନରରେ ଷ୍ଟୋର୍ କରିକି ରଖିବାର ଅଛି, ଯାହାର ଯାହାର ସବୁ ଡବା। ଆଉ ଏଇଟା ହେଉଛି ସୋନ ପାମ୍ପୁଡ଼ି, ମୋତେ ଯେଉଁଟାକି ବିଲକୁଲ ପସନ୍ଦ ନୁହଁ ମିଠା ଆଇଟମ୍ରେ। ମୁଁ ସବୁ ପ୍ରକାର ମିଠା ପଛେ, ମୁଁ ତ ଏତେ ମିଠା ଖାଇବାକୁ ଭଲ ପାଏନି, ବଟ୍ ସବୁ ମିଠା ଖାଇଦେବି, ସୋନ ପାମ୍ପୁଡ଼ି ମୋ ଦ୍ୱାରା ହୁଏନି ଜମା, କାହିଁକିନା ବହୁତ ହି ମିଠା ଲାଗେ ମୋତେ। ଆଉ ସେଇଟା ତ ହଜବେଣ୍ଡ ତାଙ୍କର ଖାଇବେ ବୋଲି ଆଣିଥିଲେ ରିଲାଏନ୍ସରେ ସ୍ମାର୍ଟରେ, ସେତେବେଳେ ସେଇଟା buy one get one offer ଥିଲା, ତ ତାକୁ ରଖିଦେଲି। ଆଉ ଏଇଠି କମ୍ଫର୍ଟ ଆଣିଛି, କାହିଁକି ନା କମ୍ଫର୍ଟ ମାନେ ମୁଁ ଯେହେତୁ ଗ୍ରାଉଣ୍ଡ ଫ୍ଲୋରରେ ରହୁଛି, ପ୍ଲସ୍ ବର୍ଷା ସିଜନ୍ ଯୋଗୁଁ ଖରା ବାଜୁନି ମୋ ଡ୍ରେସ୍ରେ, ତ ଟିକେ ସ୍ମେଲ୍ ହେଉଛି ଯେହେତୁ, ତ ସେଥିପାଇଁ କମ୍ଫର୍ଟ ଆଣିଛି, ଆଉ ଯେଉଁଟାକି ମୋ ପାଇଁ ତ ବଢ଼ିଆ କାମ ଦେଉଛି। ସୋ ତା ଛଡ଼ା ଏଇଠି ଦେଖୁଛି କ'ଣ କ'ଣ ସବୁ ପ୍ୟାକେଟ୍ରେ, ମୋର ଆକ୍ଚୁଆଲି ମନେ ନାହିଁ କେଉଁ କେଉଁ ପ୍ୟାକେଟ୍ରେ କେଉଁ ଆଇଟମ୍ ଅଛି। ଆଉ ଡବଲ୍ ଜରି ଏଥିପାଇଁ ସେମାନେ ହିଁ କହିଥିଲେ, ମାର୍ଟରେ ସବୁ ଯେଉଁମାନେ ଅଛନ୍ତି ଷ୍ଟାଫ୍, ସେମାନେ ହିଁ ଡବଲ୍ ଜରି କରିବା ପାଇଁ କହିଥିଲେ, କାହିଁକିନା ଫାଟି ଫୁଟି ଯିବ। ତ ଯେଉଁ ଜରି ଗୁଡ଼ା ଭଲ ଅଛି ନା, ତାକୁ ମୁଁ ରଖିଦେଉଛି। ମୋତେ ଫ୍ରିଜ୍ରେ ପରିବା ରଖିବାରେ ଏଗୁଡ଼ା ସବୁ ବଢ଼ିଆ କାମ ଦିଏ, ତ ମୁଁ ସେଥିପାଇଁ ତାକୁ ଡବଲ୍ ଜରି ଯେଉଁଟା ଏକ୍ସଟ୍ରା ଜରି ଗୁଡ଼ାକ କାଢ଼ିକି ରଖିଦେଉଛି, ଆଉ ତାପରେ ଆଣିକି ସବୁ କଣ୍ଟେନରରେ ତାକୁ ଷ୍ଟୋର୍ କରିବି। ମୁଁ ଯେତେବେଳେ ବି ସବୁ ନୂଆ ଗ୍ରସରୀ ସାମାନ ସବୁ କଣ୍ଟେନରରେ ଷ୍ଟୋର୍ କରେ ନା, ତ ଯେଉଁ ଗ୍ରସରୀ ଗୁଡ଼ା ସରିଯାଇଥାଏ ଯେଉଁ କଣ୍ଟେନରରୁ, ତାକୁ ଭଲ ଭାବରେ ୱାଶ୍ କରିକି ଭଲକି ଶୁଖେଇ ସାରିଲା ପରେ ହିଁ ମୁଁ ତାକୁ ଷ୍ଟୋର୍ କରେ, ନହେଲେ ଜଲ୍ଦି ପୋକ ଲାଗିଯିବାର ଚାନ୍ସ ଥାଏ, ଜଲ୍ଦି ନଷ୍ଟ ହେବାର ବି ଚାନ୍ସ ଥାଏ। ତ ଏଇଠି ମୁଗ ଡାଲି ମୋର କିଛିଟା ଥିଲା, ଯେଉଁଟାକି ପୂର୍ବ ମାସର, ଆଉ ସେଥିପାଇଁ ମୁଁ ଭାବିଲି ଯେ ମାନେ ମୁଁ ତ ମୁଗ ଡାଲି ପୂର୍ବ ମାସର ଭାଜିବାକୁ ଆକ୍ଚୁଆଲି ମୁଁ ଭୁଲି ଯାଇଥିଲି। ତ ଯେତେବେଳେ ବି ଯାହା ରୋଷେଇ କରୁଥିଲି, ଆକ୍ଚୁଆଲି ମୋତେ ଟାଇମ୍ ବି ନଥିଲା ଭାଜିବାର, ତ ଯେତେବେଳେ ଯାହା ରୋଷେଇ କରୁଥିଲି ସେଇ ଟାଇମ୍ରେ ହିଁ ଭାଜିକି ଯେତିକି କ୍ୱାଣ୍ଟିଟି ମୋର ଦରକାର ହେଉଥିଲା, ତ ସେତିକି କ୍ୱାଣ୍ଟିଟି ଭାଜିକି ହିଁ ମୁଁ ରୋଷେଇ କରିଦେଉଥିଲି। ତ ଏଇଠି ମୁଁ ଭାବିଲି ନାଇଁ, ଏକା ସାଙ୍ଗରେ ସବୁତକ ଭାଜିଦେବି, ଆଉ ତାକୁ ବି ମୁଁ ରଖିଦେଲି। ଆଉ ସବୁ ଡବା ଗୁଡ଼ାକ ମୋର ସବୁ ଖାଲି ଥିଲା, ଯେଉଁଟାକି ମୁଁ ୱାଶ୍ କରିକି ଆଉ ଶୁଖେଇକି ମୁଁ ତାକୁ ଏବେ ସବୁ ଯେତିକି ଜିନିଷ ଅଛି ମୋର ଷ୍ଟୋର୍ କରିବାର, ଯେମିତି ଚୁଡ଼ା ହଉ କି ସୁଜି ହଉ, ଏଗୁଡ଼ା ସବୁ ଷ୍ଟୋର୍ କରିବାର ଅଛି, ତ ସେଗୁଡ଼ା ସବୁ ମୁଁ ଏବେ ଷ୍ଟୋର୍ କରିନେବି। ଆଉ ଏଇଠି ଦେଖିପାରୁଥିବେ ହାଜମୋଲା, ଆମେ ହଜବେଣ୍ଡ ୱାଇଫ୍ ମାନେ ଆମର ଯଦି କିଛି ଗେମ୍ ଖେଳୁଥାଉ ମୋବାଇଲରେ, ତ ଏଗୁଡ଼ା ସବୁ ଆମେ ହାଜମୋଲା ଖାଇବାକୁ ବହୁତ ପସନ୍ଦ କରୁ। ଆଉ ଏଇ ଗୋଟେ ହିଁ ଫ୍ଲେଭର୍ ଆମ ଦୁଇ ଜଣଙ୍କୁ ବହୁତ ପସନ୍ଦ ଆସେ। ଲାଇଫ୍ରେ ଯଦି ମାନେ ଆମର ସ୍ୱାମୀ ସ୍ତ୍ରୀଙ୍କର ଯଦି ମାନେ ଆମ ଜିନିଷ ଟେଷ୍ଟ ଯଦି ଆମର ମ୍ୟାଚ୍ କରିଗଲା ନା, ତ ଲାଇଫ୍ ବହୁତ ହିଁ ଇଜି ହେଇଯାଏ, ଖାସ୍ କରି ଯେଉଁ ମାନେ ହାଉସ୍ ୱାଇଫ୍ଙ୍କ ପାଇଁ। ଯଦି ଆମ ଦୁଇ ଜଣଙ୍କର ଟେଷ୍ଟ ସମାନ ଥିବ ନା, ତ ରୋଷେଇ କରିବାରେ ବି ଝଞ୍ଝଟ ନାହିଁ ଯେ ନାଇଁ ମୋ ପାଇଁ ଗୋଟେ ପ୍ରକାର ରୋଷେଇ କି ମୋତେ ସାକ୍ରିଫାଇସ୍ କରିବାକୁ ପଡ଼ିବ, ନାହିଁ କିଏ ଦୁଇଟା ଆଇଟମ୍ ବନେଇବ ମୋ ପସନ୍ଦର ପୁଣି ହଜବେଣ୍ଡଙ୍କ ପସନ୍ଦର।
ତ ସେଇଟା ଗୋଟେ ବହୁତ ବଡ଼ ଟେନସନ୍ର ଜିନିଷ। ତ ସେଇ ଜିନିଷଟା ବହୁତ ହି ଦୂରେଇ ଯାଇଥାଏ, କାହିଁକିନା ଆମ ଦୁଇ ଜଣଙ୍କର ଟେଷ୍ଟ ପୁରା ସମାନ। ମୁଁ ଟିକେ ରାଗ ଖାଏ, ଯେଉଁଟାକି ଆମେ ପରେ କଞ୍ଚା ଲଙ୍କା ଆଡ଼୍ କରିକି କି ଶୁଖିଲା, ସରି, ଲଙ୍କାଗୁଣ୍ଡ ଆଡ଼୍ କରିକି ବି ଖାଇ ହେବ, ଯେଉଁଟାକି ଆଡ଼ଜଷ୍ଟ କରିହେବ। ବଟ୍ ବାକି ସବୁ ଜିନିଷରେ ଆମ ଦୁଇ ଜଣଙ୍କର ଟେଷ୍ଟ ବହୁତ ହି ମ୍ୟାଚ୍ କରେ। ତ ସେଥିପାଇଁ ମୋ ପାଇଁ ବହୁତ ହିଁ ଇଜି ହେଇଯାଏ। ଆଉ ହଜବେଣ୍ଡ ମାନେ ସେମିତି କୁହନ୍ତିନି ଯେ ନାଇଁ, ମୁଁ ଏଟା ଖାଇବି, ସେଟା ଖାଇବି। ତାଙ୍କର ଯାହା ବି ଦେଇଦେଲେ ସେ ଆରାମସେ ଖାଇଦିଅନ୍ତି, ଆଉ ଯେଉଁଟାକି ଆମ ହାଉସ୍ ୱାଇଫ୍ଙ୍କ ପାଇଁ ବହୁତ ହି ଭଲ। ଆଉ ମୁଁ ଏଇଟା ଠିକ୍ କହୁଛି ନା ନାହିଁ, ମୋତେ ଯେଉଁମାନେ ସବୁ ଏକମତ ଅଛନ୍ତି, ତ ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଏଇଠି ସବୁ ମୋର ସବୁ ଷ୍ଟୋର୍ କରିକି ରଖିଦେଇକି ତା ତା ଜାଗାରେ ସବୁ ରଖିଦେବାର ଅଛି। ତ ଏସବୁ କାମ କରୁ କରୁ ମୋର ସନ୍ଧ୍ୟା ଦେବାର ଟାଇମ୍ ହେଇଯାଇଥିଲା ଅଲରେଡ଼ି। ତ ମୁଁ ଏବେ ଯିବି ସନ୍ଧ୍ୟା ଦେବା ପାଇଁ। ସୋ ଆଜିର ଭିଡ଼ିଓଟି କିଛି ଏମିତି ରହିଥିଲା, ମୋର ଆଜିର ରୁଟିନ୍ କିଛି ଏମିତି ଥିଲା। ତ ଆପଣମାନେ ଭାପା ଇଲିଶି ନିହାତି ଟ୍ରାଏ କରନ୍ତୁ, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କି ଆପଣମାନଙ୍କୁ କେମିତି ଲାଗିଲା। ମୁଁ ତା'ର link definitely comment, sorry, description ବକ୍ସରେ ଆଡ଼୍ କରିଦେବି, ଆପଣ ଯାଇ ଚେକ୍ କରିପାରିବେ। ଆଉ ସୋ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you for watching, bye, Jay Jagannath.